ପାଇଁ ଓଡିଶା ସାମ୍ବାଦିକ ସଂଗଠନର ତରଫରୁ ମାଗଣା ଅଟୋ ସେବା କାର୍ଯ୍ୟକ୍ରମ ଉଦ୍ଘାଟିତ। ଓଡିଶା ସାମ୍ବାଦିକ ସଙ୍ଗଠନ ତଥା ଓଜା ପୁରୀ ଶାଖା ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ପୀଠ ପୁରୀର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭିନ୍ନକ୍ଷମମାନଙ୍କ ପାଇଁ ମାଗଣା ଅଟୋ ସେବା ଯୋଗାଇ ଦିଆଯାଇଛି। ପୁରୀ ଏକ ଆଧ୍ୟାତ୍ମିକ ସ୍ଥଳୀ ହୋଇଥିବାରୁ ଅନେକ ଯାତ୍ରୀ ଏଠାକୁ ନୀତି ଆସନ୍ତି। ସେମାନଙ୍କ ମଧ୍ୟରେ ଯେଉଁମାନେ ଭିନ୍ନକ୍ଷମ ରହିଯାଆନ୍ତି, ପୁରୀ ଭ୍ରମଣ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏତଦ୍ବ୍ୟତୀତ ପୁରୀର ଅନେକ ଭିନ୍ନକ୍ଷମ ବାସିନ୍ଦା ହଇରାଣ ହେଉଥିବାର ଦେଖାଯାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସାମ୍ବାଦିକ ସଂଗଠନ ପୁରୀ ଶାଖା ତରଫରୁ ମାଗଣା ଅଟୋ ସେବା ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ତତ୍ସହିତ ଓଡ଼ିଶା ସାମ୍ବାଦିକ ସଂଗଠନର ଟ୍ରଷ୍ଟି ମୁଖ୍ୟ ତଥା ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ସଭାପତି ମୁକୁନ୍ଦ କୁମାର ସିନ୍ହା, ଉପସଭାପତି ଅନଘ ପଣ୍ଡା, ରାଜ୍ୟ ବ୍ୟୁରୋ ହେଡ୍ ଲାଲା ଅନନ୍ତ କୁମାର ସିଂ, ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନା, ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର, ସୁଜିତ ମହାପାତ୍ର, ସରୋଜ ମଲ୍ଲିକ, ସ୍ୱାଗତିକା ବେହେରା, ସୁଭାଶିଷ ପଣ୍ଡା, ଜି ବାପି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ପୁରୀ ଜିଲ୍ଲାର। ଆଜି ଏହି ମହତ୍ କାର୍ଯ୍ୟରେ ଆପଣମାନେ ଆମ ସହିତ ଜଡ଼ିତ ହୋଇଛନ୍ତି। ତା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସାମ୍ବାଦିକ ସଂଗଠନ ଏକ ସେବା କାର୍ଯ୍ୟ ପାଇଁ ଆମେ ଓହ୍ଲାଇଛୁ। ଲୋକଙ୍କର ସେବା କରିବା, ଆଉ ଅଦର କିଛି ନାହିଁ। ବିକଳାମାନଙ୍କୁ ସେବା କରୁଛୁ। ତାପରେ ଭିନ୍ନକ୍ଷମମାନଙ୍କୁ ସହାୟତାରେ ଯେଉଁ ବର୍ତ୍ତମାନ ମାଗଣା ଅଟୋ ସେବା କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଆଗକୁ ସରକାର ମାଗଣାରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଗରିବ ନିଃସହାୟ ପିଲାଙ୍କୁ ସ୍କୁଲରେ। କିନ୍ତୁ ସ୍କୁଲ ଗଲା ପରେ ତାର ଯେଉଁ କେୟାର ନେବା ପାଇଁ, ତାର ରିପିଟ୍ ଏଜୁକେସନ୍ ଦେବା ପାଇଁ ଆମ ସଂଗଠନ ଜାନୁଆରୀ 10 ତାରିଖରେ ସିଦ୍ଧାନ୍ତ ନେଇଛୁ, ଯଦି ଗରିବ ନିଃସହାୟମାନଙ୍କୁ କିଭଳି ମାଗଣାରେ ଟ୍ୟୁସନ୍ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ଆମେ ଆରମ୍ଭ କରିଛୁ। ତା ସହିତ ବୃଦ୍ଧାଶ୍ରମ ନେଇକି କମଳ ବାଣ୍ଟୁଛୁ, ଫଳ ବାଣ୍ଟୁଛୁ, ଆଉ କ୍ୟାନ୍ସର ୱାର୍ଡ଼ ନେଇକି ରନ୍ଧା ଖାଦ୍ୟ ମଧ୍ୟ। ଏ ଓଡ଼ିଶା ସାମ୍ବାଦିକ ସଂଗଠନ, ସାମ୍ବାଦିକ ସଂଗଠନ ଦ୍ୱାରା ହିଁ ସବୁ କାର୍ଯ୍ୟକ୍ରମ ହେଉଛି। ପାଖାପାଖି 1000 ଏବଭ୍ ସୋସିଆଲ କାମ ଅଲରେଡ଼ି କରିସାରିଲେଣି ଓଡ଼ିଶା ସାମ୍ବାଦିକ।
ଅଟୋ ଚାଳନା କଲେ କେଉଁଠୁ କେଉଁ ଯାଏଁ ଚାଲିବ ଏବଂ
ଏଇଟା ତ ଆପଣଙ୍କର ପୁରୀ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ସ୍ୱର୍ଗଦ୍ୱାର, ଏଇ ତିନିଟା ବେସ୍ରେ ବର୍ତ୍ତମାନ ଆମେ ଚାଲିବ।
ଏକ ମାସ ସବୁଦିନ ଚାଲିବ ନା ନାଇଁ?
ନାଇଁ, ଏଇଟା ପୁରା ଲାଇଫ୍ ଟାଇମ୍ ଆମର ଚାଲିବ। ଆଉ ଆଗତ ଦିନରେ ଆମର ନିଜସ୍ୱ ଅଟୋ ମଧ୍ୟ ଚାଲିବ, ସେଟା ପାଇଁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।